କୋଭାକ୍ସିନକୁ ମିଳିଛି ହୁର ସ୍ୱୀକୃତି। ମେଡ୍ ଇନ୍ ଇଣ୍ଡିଆ କୋଭାକ୍ସିନକୁ ଗ୍ରୀନ୍ ସିଗ୍ନାଲ ଦେଇଛି ହୁ। କୋଭାକ୍ସିନକୁ ଅନୁମତି ଦେବା ନେଇ ଆଜି ବସିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତଙ୍କ ନଜର ଥିଲା ବୈଠକରେ କ'ଣ ନିର୍ଯାସ ବାହାରିବ। ତେବେ ଜରୁରୀକାଳୀନ ବ୍ୟବହାର ସଂକ୍ରାନ୍ତ ତାଲିକା ବା ଇୟୁଏଲ୍ ପ୍ରସଙ୍ଗରେ ଆଜି ବୈଷୟିକ ପରାମର୍ଶଦାତା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ ଅକ୍ଟୋବର 26 ତାରିଖରେ କୋଭାକ୍ସିନ ପ୍ରସଙ୍ଗରେ ସଂଗଠନର ବୈଷୟିକ ପରାମର୍ଶଦାତା କମିଟି ବୈଠକ ବସିଥିଲା। ଏଥିରେ ଭାରତ ବାୟୋଟେକ୍ ଠାରୁ ଅନ୍ୟାନ୍ୟ କେତେକ ତଥ୍ୟ ମଗାଯାଇଥିଲା। ଭାରତ ବାୟୋଟେକ୍ ଦର୍ଶାଇଥିଲା ଯେ ଲକ୍ଷଣଯୁକ୍ତ କୋଭିଡ ରୋଗୀଙ୍କ କ୍ଷେତ୍ରରେ କୋଭାକ୍ସିନ 77.8% ସଫଳତା ହାସଲ କରୁଛି ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ଏହା 65.2% ସଫଳତା ପ୍ରଦର୍ଶନ କରୁଛି। କମ୍ପାନୀ ଯୁକ୍ତି ଦର୍ଶାଇଥିଲା ଯେ କୋଭାକ୍ସିନର ସଫଳତା ଓ ପ୍ରଭାବ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଦୁଇଥର କୋଭାକ୍ସିନ ପ୍ରସଙ୍ଗରେ ସଂଗଠନର ବୈଠକ ବସିଥିବା ବେଳେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି କିନ୍ତୁ ନିଆଯାଇ ପାରିନଥିଲା। କିନ୍ତୁ ଆଜି ବୈଠକରେ ଗ୍ରୀନ୍ ସିଗ୍ନାଲ ମିଳିଛି କୋଭାକ୍ସିନକୁ। ଭାରତରେ ଏବେ ବାୟୋଟେକ୍ର କୋଭାକ୍ସିନ ଓ ଆଷ୍ଟ୍ରାଜେନିକା ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଅକ୍ସଫୋର୍ଡ ୟୁନିଭର୍ସିଟିର କୋଭିସିଲ୍ଡକୁ କୋଭିଡ ଟିକା ଭାବେ ବ୍ୟବହାର କରାଯାଉଛି। ତେବେ କୋଭିସିଲ୍ଡକୁ ବହୁ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇସାରିଛି। ବର୍ତ୍ତମାନ ପୁଣି ଥରେ ଏହି ଭଲ ଖବର ଆସି ପହଞ୍ଚୁଛି। ହୁର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସୁନୀଲ କୋଟା ଅଛନ୍ତି ବରିଷ୍ଠ ଚିକିତ୍ସକ। ଶ୍ରୀ କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ କୋଟା, କିଭଳି ଦେଖନ୍ତି ଖବରକୁ? ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଥିଲା କି କୋଭାକ୍ସିନକୁ ଗ୍ରୀନ୍ ସିଗ୍ନାଲ ମିଳିବ କି ନାହିଁ।
ନିଶ୍ଚୟ ଗୋଟେ ବହୁତ ବଡ ମାନେ ସିଗ୍ନିଫିକାଣ୍ଟ ଉପଲବ୍ଧି କହିବାକୁ ଚାହିଁବି। ବହୁତ ଦିନ ଧରି ଆମେ ଜଗି ଆସିଥିଲେ ଏବଂ ବହୁତ ଦିନ ଧରି ଭାରତ ବାୟୋଟେକ୍ ତରଫରୁ ମଧ୍ୟ ତା ତଥ୍ୟ ଯୋଗାଇ ଦିଆଯାଇଥିଲା ଏବଂ ଯେମିତି ଆପଣ କହି ରଖିଲେ, ବହୁତ ଗୁଡା ମିଟିଂ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଜିର ଏଇ ଚୂଡ଼ାନ୍ତ ନିଷ୍ପତ୍ତି ଯୋଉ ନିଆଯାଇଛି, ଏହାକୁ ଆମୋଦନ ମିଳିଛି, ବହୁତ ଭଲ କଥା। କାରଣ ଉପାଦେୟତା ବିଷୟରେ ତ ଆପଣ ଅଲରେଡି ଦର୍ଶକମାନଙ୍କୁ ଜଣେଇ ଆସିଛନ୍ତି। ବର୍ତ୍ତମାନ ଏତିକି ମୁଁ କଥା କହିବାକୁ ଚାହିଁବି, ଯୋଉ ଭାରତରେ ପ୍ରଥମ କରି ଯୋଉ ଫେଜ୍ 3 ଟ୍ରାଏଲ ସବମିଟ କରାଯାଇଥିଲା, ତାହା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯୋଉ ରିଅଲ ୱାର୍ଲଡ ଏଭିଡେନ୍ସ ଯୋଉଟା କୁହାଯାଏ, ଯୋଉଟା କି ଆମୋଦନ ହେଲା ପରେ ଲୋକମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ, ସେଥିରେ ମଧ୍ୟ ଗୁଡାଏ ଷ୍ଟଡି ଆସି ପହଞ୍ଚିଛି, ଯୋଉଥିରେ କୁହାଗଲା କି ଏହାର ଉପାଦେୟତା ଭଲ ବଜାୟ ରହୁଛି। ତେଣୁ ନିଶ୍ଚୟ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଛି ଦିନ ତଳେ ଅଷ୍ଟ୍ରେଲିଆରୁ ମଧ୍ୟ ଆମୋଦନ ମିଳିଥିଲା, ଆପଣ ଶୁଣିଥିଲେ, ଏବଂ ବର୍ତ୍ତମାନ ଆମେ ଜାଣିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଆମୋଦନ ମିଳିଛି। ବିଶେଷ କରି ଏଇଟା ସହାୟକ ହବ ଆମର ଯୋଉ ଲୋକମାନେ ଅନ୍ତରାଷ୍ଟ୍ରୀୟ ଯୋଉ ଚଳପ୍ରଚଳ କରୁଛନ୍ତି, ସେମାନଙ୍କୁ ସହାୟକ ହବ। ତା ଛଡା ଏଇ WHO ର ଆପ୍ରୁଭାଲ ମିଳିଲା ପରେ ଏଇ ଭାରତ ବାୟୋଟେକର କୋଭାକ୍ସିନ ଟି ସେଇ ଗାଭି ଆଲାଏନ୍ସ ଜରିଆରେ ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ପହଞ୍ଚା ଯାଇପାରିବ।
କିନ୍ତୁ ଅନ୍ୟାନ୍ୟ ଦେଶମାନଙ୍କର ରେଷ୍ଟ୍ରିକ୍ସନ ଥିଲା, ଆପଣ ଜାଣିଥିବେ। ଯଦିଓ ଦେଶରେ ଏହାର ବେଶ ଭଲ ପ୍ରଭାବ ପଡ଼ିଲା, ସମସ୍ତେ ନେଇଥିଲେ, କିନ୍ତୁ ଅନ୍ୟାନ୍ୟ ଦେଶ ଆକୁ ଗ୍ରହଣ କରିନଥିଲେ। କିଛି ଦେଶ ଅଛନ୍ତି। ୟା ପରେ ଯେତେବେଳେ ହୁର ଗ୍ରୀନ୍ ସିଗ୍ନାଲ ମିଳିଲା, ଅନ୍ୟାନ୍ୟ ଦେଶରେ ମଧ୍ୟ ଆକୁ ଗ୍ରହଣ କରିବେ ବା ଆର ବ୍ୟବହାର ହେବ?
ନିଶ୍ଚୟ ରୂପେ ଅନ୍ୟାନ୍ୟ ଦେଶମାନେ ବ୍ୟବହାର କରିବେ। ଏହି ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକମାନଙ୍କ ଚଳପ୍ରଚଳରେ ମଧ୍ୟ କିଛି କଟକଣା ରହିବ ନାହିଁ ଏବଂ ଯେହେତୁ ଭାରତୀୟ ଜ୍ଞାନକୌଶଳରେ ତିଆରି ହେବ, ନିଶ୍ଚୟ ରୂପେ ଅନ୍ୟାନ୍ୟ ଯୋଉ ଫାଇଜର, ମଡର୍ନା, ଜାନସେନ ତୁଳନାରେ ବହୁତ ଶସ୍ତା ରହିବ, ଯାହାଦ୍ୱାରା କି ଯୋଉ ପଛୁଆ ବର୍ଗର ଦେଶମାନେ ରହିଛନ୍ତି, ସେମାନେ ମଧ୍ୟ ଭ୍ୟାକ୍ସିନ ଏହି ଗାଭି ଆଲାଏନ୍ସ ଦ୍ୱାରା ଜରିଆରେ ପାଇପାରିବେ। ଯାହାଦ୍ୱାରା କି ଯୋଉ କିଛି ଦିନ ତଳେ G20ରେ ଗୋଟେ ଘୋଷଣା କରାଯାଇଥିଲା ଯେ ମେ 2022 ସୁଦ୍ଧା ସମଗ୍ର ପୃଥିବୀର 70% ଲୋକଙ୍କୁ ଭ୍ୟାକ୍ସିନେଟ କରିବାର ଗୋଟେ ଲକ୍ଷ୍ୟ ଯୋଉ ଧାର୍ଯ୍ୟ କରାଯାଇଥିଲା, ସେଇଟାକୁ ମଧ୍ୟ ହାସଲ କରିବାରେ ବହୁ ମାତ୍ରାରେ ଏହା ସହାୟକ ହବ।
ଗୋଟେ ଏଇଟା ପ୍ରୋତ୍ସାହନ ଦବ ମଧ୍ୟ କମ୍ପାନୀକୁ କି?
ନିଶ୍ଚୟ, ବହୁତ ଏକ ବଡ ସିଗ୍ନିଫିକାଣ୍ଟ କଥା ଏଇଟା। କାରଣ କମ୍ପାନୀକୁ ବହୁ ଆମେ ଦେଖିଛେ, ପ୍ରାଥମିକ ଅବସ୍ଥାରେ କିଛିଟା ସାଇଣ୍ଟିଫିକ ଫୋରମ କଥା କୁହନ୍ତୁ କିମ୍ବା କିଛିଟି ଅଲଗା ମାନେ ଅନସାଇଣ୍ଟିଫିକ ରିଜନ ଯୋଗୁଁ ମଧ୍ୟ ତାକୁ କିଛିଟା ମାନେ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥିଲା। ସେଇଟା ଗୋଟେ ବହୁତ ମାତ୍ରାରେ ହଟିଯିବ। କମ୍ପାନୀ ମଧ୍ୟ ନିଶ୍ଚୟ ପ୍ରୋତ୍ସାହିତ ଏବଂ ତାଙ୍କର ଯୋଉ ପ୍ରଡକ୍ସନ ସ୍କେଲଟା ରହିଛି, ମାନେ କମ ସମୟରେ ଯେମିତି ବହୁ ସଂଖ୍ୟାରେ ଭ୍ୟାକ୍ସିନ ପ୍ରଡକ୍ସନ କରିପାରିବେ, ସେଥିପ୍ରତି ମଧ୍ୟ କମ୍ପାନୀ ଗୁରୁତ୍ୱ ଦେବ, ଯାହାଦ୍ୱାରା କି ଏଇଟା ହଉଛି ଗୋଟେ ୱିନ୍ ୱିନ୍ ସିଚୁଏସନ, ମାନେ ଉଭୟ ଭାରତୀୟ ଏବଂ ସମଗ୍ର ବିଶ୍ୱ ସମୁଦାୟ ପାଇଁ। ମୁଁ ତେଣୁ ଭାବୁଛି ଆଗାମୀ ଦିନରେ ସଂଖ୍ୟା ବଢୁ। ଯୋଉ ବର୍ତ୍ତମାନ ଯେତିକି ବି ଲୋକ କୋଭାକ୍ସିନ ଗ୍ରହଣ କରୁଛନ୍ତି, ତାଠାରୁ ଅଧିକ ସଂଖ୍ୟାରେ ଲୋକ କେବଳ ଭାରତରେ ନୁହେଁ, ବାହାର ଦେଶରେ ମଧ୍ୟ ଗ୍ରହଣ ଯେମିତି କରିପାରିବେ, ସେଥିପ୍ରତି ମଧ୍ୟ ମୁଁ ଭାବୁଛି ବର୍ତ୍ତମାନ ଦ୍ୱାର ଖୋଲିଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସୁନୀଲ କୋଟା ଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରିଥିଲେ। କମ୍ପାନୀକୁ ତ ନିହାତି ଭାବେ ପ୍ରୋତ୍ସାହନ ମିଳିବ, କିନ୍ତୁ ଗୋଟେ ଭଲ ଖବର ଭାରତ ପାଇଁ। ଭଲ ଖବର ଏଥିପାଇଁ, କାରଣ କୋଭାକ୍ସିନକୁ ଆଗରୁ ହୁର ଗ୍ରୀନ୍ ସିଗ୍ନାଲ ମିଳିନଥିଲା, ଦୁଇ ଦୁଇଥର ବୈଠକ ବସିଲା, କିନ୍ତୁ ଆଜି ବୈଠକ ପରେ ସମସ୍ତଙ୍କ ନଜର ଥିଲା ପ୍ରକୃତରେ କ'ଣ ଆସୁଛି ନିର୍ଯାସ। ମେଡ୍ ଇନ୍ ଇଣ୍ଡିଆ କୋଭାକ୍ସିନକୁ ଗ୍ରୀନ୍ ସିଗ୍ନାଲ ମିଳିଛି। କୋଭାକ୍ସିନକୁ ଅନୁମତି ଦେବା ନେଇ ଆଜି ଏହି ବୈଠକ ବସିଥିଲା। ବର୍ତ୍ତମାନ ସମୟରେ ଭଲ ଖବର ଆସି ପହଞ୍ଚୁଛି, କୋଭାକ୍ସିନକୁ ହୁର ଗ୍ରୀନ୍ ସିଗ୍ନାଲ ମିଳିଛି।